ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ, ଏଣିକି ଉତ୍ତରପ୍ରଦେଶରୁ ଆଳୁ ଆସିବ, ଯାହାର କ୍ୱାଲିଟି ମଧ୍ୟ ଭଲ ରହିଛି। ଦୀର୍ଘ ଦିନ ଧରି ରାଜ୍ୟରେ ଆଳୁ ସମସ୍ୟା ପରେ ଏଇଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ, କିନ୍ତୁ ସମାଧାନ ହେଲା ନାହିଁ। ତେଣୁ ଆଜି ସଚିବାଳୟରେ ବ୍ୟବସାୟୀ ମହାସଂଘ ସହିତ ବୈଠକ ହୋଇଥିଲା। ସେଥିରେ ପଶ୍ଚିମବଙ୍ଗରୁ ଆଉ ଆଳୁ ନ ଆଣିବାକୁ ନିଷ୍ପତ୍ତି ହୋଇଛି। ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଧୀରେ ଧୀରେ ପଶ୍ଚିମବଙ୍ଗରୁ ଆଳୁ ଆଣିବା କମାଇ ଦିଆଯିବ, ଏହାପରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ୟୁପିରୁ 20 ଟ୍ରକ୍ ଆଳୁ ଆଣିବା ପାଇଁ ଅନୁମତି ମିଳିଛି। ଯେଉଁ ଆଳୁ ଆସିବ ତାର ଦର 30 ଟଙ୍କା ଭିତରେ ରହିବ। ଏହାପରେ ପରେ ପିଆଜ, ଅଦା ଏବଂ ରସୁଣ ଦର ନିୟନ୍ତ୍ରଣ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ପଶ୍ଚିମବଙ୍ଗରୁ ଆଳୁ ଆସିବା ସମୟରେ ସୀମାରେ ଗାଡ଼ି ରୋକି ଜବରଦସ୍ତ 30-40 ହଜାର ଟଙ୍କା ମାଗୁଛନ୍ତି, ନଦେଲେ ମାଡ଼ ମାରୁଛନ୍ତି। ଟିଏମସି ଗୁଣ୍ଡାମାନେ ହଇରାଣ କରୁଥିବାର କରୁଛନ୍ତି ଏବଂ ଯେଉଁଥିରେ ପୋଲିସ ମଧ୍ୟ ସାମିଲ ହୋଇଛି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କର ଏହି ମନ୍ତବ୍ୟ ନେଇ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଚିନ୍ତା କରନ୍ତୁ, ଏ ଛୋଟିଆ କଥା ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଯେ ଉତ୍ତରପ୍ରଦେଶରୁ ହିଁ ଆଳୁ ଆସିବ ଏବଂ ଡେ ଟୁ ଡେ 40 ଟ୍ରକ୍, 50 ଟ୍ରକ୍, 100 ଟ୍ରକ୍ ଏଇ ଟାଇପ୍ର ଡେ ଟୁ ଡେ ଦିନକୁ ଦିନ ଅଧିକା ଅର୍ଡର ଦେଇକିରି ଉତ୍ତରପ୍ରଦେଶର ଆଳୁ ଓଡ଼ିଶାକୁ ଆସୁ। କାହିଁକି ନା ୱେଷ୍ଟବେଙ୍ଗଲର ସରକାର ବାରମ୍ବାର ଆମର ଆଳୁ ବେପାରୀମାନଙ୍କୁ ହଇରାଣ କରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିବେଦନ କଲେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ, ସେ କହିଲେ ଦିନେ ଦୁଇ ଦିନ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆମେ ଅପେକ୍ଷା କରିଥିଲୁ, ତାପରେ ବି ପ୍ରୋବ୍ଲେମ୍ ସଲ୍ଭ ହେଇପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଡିସିସନ୍ ନେଲୁ ଯେ ଏ ପ୍ରୋବ୍ଲେମକୁ ମାନେ ପୁରା ସଲ୍ଭ କରିବା ପାଇଁ ଉତ୍ତରପ୍ରଦେଶ ଆଳୁ ଆସିଲେ ଆମର ଭଲ ହେବ। ସେ କଥା ମଧ୍ୟ ଆଉ ବେପାରୀ ମହାସଂଘ ମଧ୍ୟ କହିଲେ। ତେଣୁ ଆମେ ଆଜି ନିର୍ଣ୍ଣୟ ନେଇଛୁ ଯେ ଏଥରକ ଧୀରେ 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 ୱେଷ୍ଟବେଙ୍ଗଲର ଆଳୁକୁ କମେଇବୁ ଆଉ ଉତ୍ତରପ୍ରଦେଶର ଆଳୁକୁ ଆମର ଓଡ଼ିଶାକୁ ଆଣିବୁ।